ସାଙ୍ଗମାନେ, ଗରୁଡ଼ ପୁରାଣ 18 ଗୋଟି ପୁରାଣରୁ ଗୋଟିଏ ଅଟେ। ଗରୁଡ଼ ପୁରାଣରେ ମୃତ୍ୟୁ ବିଷୟରେ ଆଉ ଜୀବ ଆତ୍ମା ବିଷୟରେ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଅଛି। ମାନେ କି ଏହି ଜଗତରେ ମଣିଷ ଯେମିତି କର୍ମ କରିଥାଏ, ସେହି ହିସାବରେ ଅଲଗା ଅଲଗା ଜନ୍ମ ପାଇଥାଏ। ଏହି ବିଷୟରେ ଗରୁଡ଼ ପୁରାଣ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଅଛି। କିନ୍ତୁ ସାଙ୍ଗମାନେ, ଏହି ଜଗତରେ ମଣିଷ କିପରି ଜୀବନ କାଟିବା ଦରକାର, କେଉଁ ପ୍ରକାର ନିଜ ସମ୍ପର୍କକୁ ବଞ୍ଚେଇ ରଖିବା ଦରକାର, କେଉଁ ପ୍ରକାର ଲୋକମାନଙ୍କ ସହିତ ଦୃଢ଼ ସମ୍ପର୍କ ବଞ୍ଚେଇ ରଖିବା ଦରକାର, ଏହି ବିଷୟରେ ଗରୁଡ଼ ପୁରାଣରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସାଙ୍ଗମାନେ, ମଣିଷ ଦ୍ୱାରା ଏମିତି ଭୁଲ ହୋଇଯାଇଥାଏ ଯେ ଯାହାଦ୍ୱାରା ମଣିଷର ଆୟୁ କମ ହୋଇଯାଇଥାଏ ଏବଂ ମଣିଷକୁ ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। କେଉଁ କେଉଁ କାର୍ଯ୍ୟ କଲେ ମଣିଷର ଆୟୁ କମ ହୋଇଯାଏ, ସେ ବିଷୟରେ ଗରୁଡ଼ ପୁରାଣରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ସାଙ୍ଗମାନେ, ସ୍ତ୍ରୀ କେଉଁ କେଉଁ ଭୁଲ କଲେ ନିଜ ସ୍ୱାମୀର ଜଲ୍ଦି ମୃତ୍ୟୁବରଣ ହୋଇଥାଏ, ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଅଛି। ଆଜିର ଏହି ଭିଡ଼ିଓରେ ଏହି ବିଷୟରେ ଚର୍ଚ୍ଚା କରିବା, ମାନେ କି ସ୍ତ୍ରୀ ଆଗରୁ ସ୍ୱାମୀର ମୃତ୍ୟୁବରଣ କାହିଁକି ହୋଇଥାଏ। ସାଙ୍ଗମାନେ, ଗରୁଡ଼ ପୁରାଣ ଅନୁସାରେ ଏ ବିଷୟରେ ଜାଣିବାକୁ ଚେଷ୍ଟା କରିବା, କେଉଁ କେଉଁ କାରଣ ଯୋଗୁଁ ସ୍ତ୍ରୀ ଆଗରୁ ସ୍ୱାମୀର ମୃତ୍ୟୁବରଣ ହୋଇଥାଏ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଅଛୁ। ଏମିତିକା ଭିଡ଼ିଓ ଦେଖିବାକୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତ ଅଟନ୍ତି, ତାହେଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତ ଚାଲନ୍ତୁ, ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଏମିତି କେଉଁ କାରଣ ହେତୁ ସ୍ତ୍ରୀ ଆଗରୁ ସ୍ୱାମୀର ମୃତ୍ୟୁବରଣ ହୋଇଥାଏ? ସାଙ୍ଗମାନେ, ଆମ ଶାସ୍ତ୍ରରେ ସ୍ୱାମୀ ସ୍ତ୍ରୀଙ୍କୁ ଦୁହେଁ ଦୁହିଁଙ୍କର ପୂଜକ ମାନିଥାଉ। ଶାସ୍ତ୍ର ଅନୁସାରେ ସେତେ ଦିନ ପର୍ଯ୍ୟନ୍ତ ଜୀବନ ଅଧା ରହିଥାଏ, ଯେତେ ଦିନ ପର୍ଯ୍ୟନ୍ତ ତାର ଜୀବନସାଥୀ ମିଳିନଥାଏ। ଆମ ଶାସ୍ତ୍ରରେ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ଦେବୀ ରୂପରେ ପୂଜା କରାଯାଇଥାଏ। ସାଙ୍ଗମାନେ, ବହୁତ ସାରା ଏମିତିକା କାର୍ଯ୍ୟ ଆମ ଶାସ୍ତ୍ରରେ କୁହାଯାଇଅଛି। କେଉଁ କାମ ସ୍ତ୍ରୀ କଲେ ସ୍ୱାମୀର ଆୟୁ ବଢ଼େ ଏବଂ କେଉଁ କାମ କଲେ ସ୍ୱାମୀର ଆୟୁ କମିଥାଏ, ଏ ବିଷୟରେ ମଧ୍ୟ ଆମ ଶାସ୍ତ୍ରରେ କୁହାଯାଇଅଛି। ଯଦି କୌଣସି ସ୍ତ୍ରୀ ତାର ସ୍ୱାମୀ ପାଇଁ ଲମ୍ବା ଆୟୁ ପାଇଁ ବ୍ରତ ରଖୁଛି, ତୀର୍ଥଯାତ୍ରା ଭ୍ରମଣ କରୁଛି ଏବଂ ବହୁତ ସାରା ପୂଜା ପାଠ କରୁଛି, ବିଶ୍ୱାସ କର, ଶାସ୍ତ୍ର କହୁଛି ଏମିତି କଲେ ସ୍ୱାମୀର ଆୟୁଷ ବଢ଼ିଥାଏ। ତ ଏହି ଗରୁଡ଼ ପୁରାଣରେ କୁହାଯାଇଅଛି ଯେ ଏହି ତିନୋଟି ଭୁଲ ସ୍ତ୍ରୀ କଲେ ସ୍ତ୍ରୀ ଆଗରୁ ସ୍ୱାମୀର ମୃତ୍ୟୁବରଣ ହୋଇଥାଏ। ତ ଆସନ୍ତୁ ଜାଣିବା କେଉଁ ସବୁ ଭୁଲ କଲେ ସ୍ତ୍ରୀ ଆଗରୁ ସ୍ୱାମୀର ମୃତ୍ୟୁବରଣ ଘଟିଥାଏ। ମାନେ କି ଘରର ସ୍ତ୍ରୀ କେଉଁ ତିନି ଗୋଟି ଭୁଲ କଲେ ନିଜ ସ୍ୱାମୀର ଆୟୁଷ କମିଥାଏ। ସେଥିପାଇଁ ଏହି ତିନି ଗୋଟି ଭୁଲ ଯେମିତି ନ ହେଉ, ଏହା ପ୍ରତି ସ୍ତ୍ରୀମାନଙ୍କୁ ସାବଧାନ ରହିବା ଉଚିତ। ସାଙ୍ଗମାନେ, ଗରୁଡ଼ ପୁରାଣରେ ସ୍ତ୍ରୀ ଆଗରୁ ସ୍ୱାମୀ ମରିଯିବାର ତିନୋଟି ରହସ୍ୟ କୁହାଯାଇଅଛି। ପ୍ରଥମ ଭୁଲଟି ହେଲା, ଯଦି କୌଣସି ସ୍ତ୍ରୀ ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ବ୍ରତ ରଖୁଛି, ଉପାସ ରଖୁଛି, କିନ୍ତୁ କାହାକୁ କିଛି ନ କହି ଲୁଚି ଲୁଚି ଖାଇ ଦେଉଛି, ଏହା ବହୁତ ବଡ଼ ପାପ ବୋଲି କୁହାଯାଇଅଛି। ଏବଂ ବ୍ରତ ରଖି ଅଧାରୁ ଛାଡ଼ିବା କଥା ନୁହେଁ, ଏହା ସ୍ୱାମୀର ଆୟୁଷ ପ୍ରତି ପ୍ରଭାବ ପକାଇଥାଏ। ସାଙ୍ଗମାନେ, ଏକ ସ୍ତ୍ରୀ ଦ୍ୱାରା ହେଉଥିବା ଆଉ ଗୋଟିଏ ଭୁଲଟି ହେଲା ସ୍ୱାମୀକୁ ବାରମ୍ବାର ଶପଥ କରାଇବା ଏବଂ ମିଛ କହିବା ଆଉ ସ୍ୱାମୀ ସହିତ ଝଗଡ଼ା କରିବା। ଏହା ମଧ୍ୟ ବହୁତ ବଡ଼ ଘାତକ ଅଟେ। ଏମିତି କଲେ ଆଗକୁ ସଂସାର ଭାଙ୍ଗି ଯାଇପାରେ। ସାଙ୍ଗମାନେ, ଆଉ ଗୋଟିଏ ଭୁଲଟି ହେଲା ସ୍ୱାମୀକୁ ଚାପୁଡ଼ା ମାରିବା, ସ୍ୱାମୀକୁ ହଇରାଣ କରିବା, ସ୍ୱାମୀକୁ ଅସମ୍ମାନିତ କରିବା। ଏହିସବୁ ଭୁଲ କଲେ ସ୍ତ୍ରୀ ସ୍ୱାମୀର ଆୟୁଷ ପ୍ରତି ପ୍ରଭାବ ପକାଇଥାଏ। ସାଙ୍ଗମାନେ, ଆମ ଶାସ୍ତ୍ରରେ ସ୍ୱାମୀକୁ ପରମେଶ୍ୱରର ସମାନ ମନାଯାଇଛି। ଯଦି କୌଣସି ସ୍ତ୍ରୀ ବାର ନ ମାନି ଆଇଁଷ ଖାଉଛି, ଗୁରୁବାର ଦିନ ମୁଣ୍ଡ ଧୋଇବା ଏବଂ ମଙ୍ଗଳସୂତ୍ରକୁ ପୂଜା କରିବା ସମୟରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ନିହାତି ଆବଶ୍ୟକ। ଏହି ସବୁରେ ମଧ୍ୟ ଶାସ୍ତ୍ର ଅନୁସାରେ ସ୍ୱାମୀର ଆୟୁଷ ବଢ଼ିବା ଏବଂ ଆୟୁଷ କମିବାରେ ପ୍ରଭାବ ପକାଇଥାଏ। ତ ସାଙ୍ଗମାନେ, ଆମ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକୁ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବଂ ହଁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।